ଏହି ସ୍କିମ୍ରେ ଟଙ୍କା ଲଗାଇଲେ ନିଶ୍ଚିତ ହେବେ କୋଟିପତି। ମ୍ୟାଚୁରିଟି ଟଙ୍କା ଉପରେ ଦେବାକୁ ପଡ଼ିବନି କୌଣସି ଟ୍ୟାକ୍ସ। ଏହି ଉପାୟରେ ନିବେଶ କଲେ କୋଟିପତି ହେବାରୁ କେହି ରୋକିପାରିବେନି। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ହେଉଛି ଏକ ଲୋକପ୍ରିୟ ସଞ୍ଚୟ ଯୋଜନା। ବର୍ତ୍ତମାନ ପିପିଏଫ୍ ଉପରେ ବାର୍ଷିକ 7.1% ସୁଧ ଦିଆଯାଉଛି। ପିପିଏଫ୍ରେ ଯଦି ସଠିକ୍ ଉପାୟରେ ବିନିଯୋଗ କରନ୍ତି, ତେବେ ଏହି ଯୋଜନାରେ ଆପଣଙ୍କୁ କୋଟିପତି ହେବାରୁ କେହି ଅଟକାଇ ପାରିବେ ନାହିଁ। ପ୍ରତିବର୍ଷ ଆପଣଙ୍କ ପିପିଏଫ୍ ଆକାଉଣ୍ଟରେ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। ପିପିଏଫ୍ ଆକାଉଣ୍ଟରେ ଜମା ରାଶି ଉପରେ କର, ଏଥିରେ ମିଳୁଥିବା ସୁଧ ଏବଂ ମ୍ୟାଚୁରିଟି ସମୟରେ ମିଳୁଥିବା ମୋଟ ରାଶି ସମ୍ପୂର୍ଣ୍ଣ ଭାବେ କରମୁକ୍ତ ଅଟେ। ପିପିଏଫ୍ ଖାତା 15 ବର୍ଷରେ ମ୍ୟାଚୁରିଟି ହୋଇଥାଏ, କିନ୍ତୁ ମ୍ୟାଚୁରିଟି ପରେ ବି ଆକାଉଣ୍ଟର କାର୍ଯ୍ୟକାଳ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଫଳରେ ଆପଣ ଏହି ଟଙ୍କାରୁ ଆହୁରି ଅଧିକ ଲାଭ ପାଇପାରିବେ। ଯଦି ଜଣେ ବ୍ୟକ୍ତି 25 ବର୍ଷ ବୟସରୁ ଅବସର ପର୍ଯ୍ୟନ୍ତ ଲଗାତାର ଭାବେ ପିପିଏଫ୍ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ତାଙ୍କୁ ଅବସର ସମୟରେ 2 କୋଟି 27 ଲକ୍ଷ ଟଙ୍କା ମିଳିବ। ଯଦି କୌଣସି ବ୍ୟକ୍ତି 25 ବର୍ଷ ବୟସରେ ପିପିଏଫ୍ ଆକାଉଣ୍ଟ ଖୋଲନ୍ତି ଏବଂ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ତାଙ୍କ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ବେଳକୁ 7.1% ସୁଧ ହାରରେ ତାଙ୍କ ଆକାଉଣ୍ଟରେ 10,650 ଟଙ୍କା ସୁଧ ଆକାରରେ ଜମା ହେବ, ଯାହାକି ଏପ୍ରିଲ 2ରୁ ଆସନ୍ତା ଆର୍ଥିକ ବର୍ଷର ପ୍ରଥମ ଦିନ ବେଳକୁ ଆକାଉଣ୍ଟରେ 1,60,650 ଟଙ୍କା ହୋଇଯାଇଥିବ। ଖାତା ଖୋଲିବାର ଦ୍ୱିତୀୟ ବର୍ଷରେ ଯଦି ପୁଣି 1.5 ଲକ୍ଷ ଟଙ୍କା ଜମା କରାଯାଏ, ତେବେ ଏହି ପରିମାଣ 3,10,650 ଟଙ୍କାକୁ ବୃଦ୍ଧି ପାଇବ। ଦ୍ୱିତୀୟ ବର୍ଷ ବେଳକୁ ବ୍ୟକ୍ତିଙ୍କୁ 22,650 ଟଙ୍କା କେବଳ ସୁଧ ଆକାରରେ ମିଳିବ। ଏହିପରି 15 ବର୍ଷ ଯାଏଁ ଟଙ୍କା ଜମା କରିବା ପରେ ବ୍ୟକ୍ତିଙ୍କୁ 22,50,000 ଟଙ୍କା ସହ 18,18,000 ଟଙ୍କା କେବଳ ସୁଧ ବାବଦକୁ ମିଳିବ। 25 ବର୍ଷରୁ ଖାତା ଖୋଲିଥିବା ବ୍ୟକ୍ତିଙ୍କ ଖାତା ମ୍ୟାଚୁରିଟି ହେବା ବେଳକୁ ତାଙ୍କୁ 40 ବର୍ଷ ବୟସ ହୋଇଯିବ। ଏମିତିରେ ସେ ଚାହିଁଲେ ଏହି ଅବଧିକୁ ଆହୁରି 5 ବର୍ଷ ଯାଏଁ ବୃଦ୍ଧି କରିପାରିବେ, ଯାହାଫଳରେ ମ୍ୟାଚୁରିଟି ବେଳେ ଆହୁରି ଅଧିକ ଟଙ୍କା ତାଙ୍କୁ ମିଳିବ। ଏହିଭଳି ଯଦି 5 ବର୍ଷ ଲେଖାଏଁ କରି ବ୍ୟକ୍ତି 60 ବର୍ଷ ବେଳକୁ ଟଙ୍କା ନିଅନ୍ତି, ତେବେ ତାଙ୍କୁ ମୋଟ 2 କୋଟି 26 ଲକ୍ଷ ଟଙ୍କା ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।